ଟମାଟୋ ଖଟା ରେସିପି ଆମେ ବହୁତ କମ୍ ସମୟରେ ଶୀଘ୍ର ବନେଇକି ଭାତ କିମ୍ବା ରୁଟିରେ ଆମେ ଖାଇପାରିବା। ଏମର୍ଜେନ୍ସି ଟାଇମ୍ରେ ଏହି ଡିଶ୍ଟା ଆମକୁ ବହୁତ ସାହାଯ୍ୟ କରେ। ଆସନ୍ତୁ ଆମେ ବନେଇବା। ସମସ୍ତଙ୍କୁ welcome ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆପଣମାନଙ୍କ ସୁବିଧା ଅନୁସାରେ କଡ଼େଇ ଗରମ କରନ୍ତୁ, ଚୁଲିରେ କିମ୍ବା ଗ୍ୟାସ୍ରେ। ମୁଁ ଗରମ କରିଦେଇଛି। ଗରମ ହେଲା ମାତ୍ରେ ଆମେ ତେଲ ପକାଇବା। ତେଲ ଗରମ ହେଲେ ଆମେ ଫୁଟଣରେ ଜିରା ଆଉ ସୋରିଷ ଦେବା। ଆପଣମାନେ ଯଦି ପଞ୍ଚ ଫୁଟଣ ପସନ୍ଦ କରନ୍ତି, ତାହେଲେ ପଞ୍ଚ ଫୁଟଣ ବି ଦେବେ। ତାପରେ ସାଙ୍ଗମାନେ, ତାକୁ ଟିକେ ଆମେ ଭଲ ଭାବରେ ମାନେ ଘାଣ୍ଟି ଦେଇକି, ମିକ୍ସ କରିଦେଇକି ସେଠିରେ ଆମେ କଞ୍ଚା ଲଙ୍କା ଆଉ ରସୁଣ ପକାଇବା। ମୁଁ ଯେଉଁଭଳି ଭାବରେ କଞ୍ଚା ଲଙ୍କା କାଟିଛି, ଆପଣମାନେ ବି ପକାଇବେ। କାହିଁକି ଆମେ ପରିବା କାଟୁ, ଯାହା ବି କାଟୁ, ତା ଉପରେ ସେପ୍ ଉପରେ ହିଁ ମାନେ ଟେଷ୍ଟଟା ଡିଶ୍ର ମାନେ ଡିପେଣ୍ଡ କରେ। ସେଥିପାଇଁ କହିଲି। ଶୁଖା ଲଙ୍କା ଗୋଟେ ମୁଁ ଦେଇଛି, କାହିଁକି ଆକୁ ଆପଣମାନେ ବି ପକାଇବେ, କାହିଁକି ଟମାଟୋ ଖଟାଟା ନା ତା ଫ୍ଲେଭରଟା ବହୁତ ବଢ଼ିଆ ଆସେ। ତାପରେ ତେଜପତ୍ର ଦେଇଦେବା। ଏସବୁର ଗୋଟେ ମିକ୍ସିଂର ଗୋଟେ ବଢ଼ିଆ ଖୁସବୁ ଆସେ। ଆପଣମାନେ ଜାଣିଯିବେ ଯେ ଆର ଗୋଟେ ଖଟାର ଗୋଟେ ପାଗଟା ହେଇସାରିଛି। ତାପରେ ଆମେ ଟମାଟୋକୁ କେତେ ପରିମାଣରେ ପକାଇବେ, ସେତେ ପରିମାଣରେ କାଟିକି ଆପଣମାନେ ପକାଇକି ସେଠି ଆବଶ୍ୟକତା ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବେ। ପ୍ଲେଟ୍ ଦେଇକି 2 ମିନିଟ୍ ତାକୁ ଛାଡ଼ିଦେବେ। ଦେଖିବେ ତା'ର ପାଣି ବାହାରି ଯାଇଥିବ ଆଉ ଟମାଟୋ ବି ବିଲି ଆସିଥିବ। ତାକୁ ଆପଣମାନେ ଚାମଚ ସାହାଯ୍ୟରେ ଭଲ ଭାବରେ ଟିକେ ଆଉ ଟିକେ ବିଲେଇ ଦେଇକି ଗରମ ପାଣି ଦେବେ। ତ ମୁଁ ଗ୍ୟାସ୍ର ଆର ଚୁଲାରେ ମୁଁ ପାଣି ଗରମ କରିଥିଲି, ତ ମୁଁ ସେଠି ଡୁଆ ଡୁଆ କରି କାଢ଼ିକି ମୁଁ ସେଠି ଦେଇନେବି। ତ ଆପଣମାନେ ବି କେତେ ମାନେ ଖଟା ଖାଇବେ, ଝୋଳ କରିବେ ସେ କିମ୍ବା ଗ୍ରେଭି ଯାହା କହନ୍ତୁ, ସେ ହିସାବରେ ଆପଣମାନେ ତାକୁ ରଖିକି ତାକୁ ଆମେ ଏହି ସମୟରେ ହଳଦୀ ଦେବେ। ଆଉ ଯଦି କାହାକୁ ମାନେ ଏସିଡ଼୍ ହୁଏ ଖଟା ଖାଇଲେ, ତ ଏହି ସମୟରେ ଖଟା ଅଂଶ ମରିବା ପାଇଁ ଆପଣମାନେ କ'ଣ କରିବେ, ଅଦା ବି ଟିକେ ପକାଇ ପାରିବେ। ତାପରେ କେତେ ଝୋଳ ରଖିବେ କିମ୍ବା ଗ୍ରେଭି, ସେ ହିସାବରେ ଆପଣମାନେ ଗ୍ୟାସ୍ ବନ୍ଦ କରିକି ଆପଣମାନେ କଟା ଧନିଆ ପତ୍ର ଦେଇକି ଆପଣମାନେ ସାଙ୍ଗେ ସାଙ୍ଗେ ଗରମ ଗରମ ସର୍ଭ କରିକି ଖାଇପାରିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ।